ଫିଟିବାରେ ଲାଗିଛି ପିସି ଗୁମର। ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କ ଲୁଟ୍ ତରାଜ ବିଷୟରେ ଜଣାଯିବା ପରେ ମା ତାରିଣୀ ମନ୍ଦିରର ପୂଜକମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ମନ୍ଦିରର ବରିଷ୍ଠ ପୂଜକମାନେ ପିସି କାରବାରରେ ଦେବୋତ୍ତର କମିଶନରଙ୍କ ସମ୍ପୃକ୍ତି ଥିବା କଥା କହିଛନ୍ତି ଆଉ କରିଛନ୍ତି ସବୁ ସ୍କାମର ଖୁଲାସା। ମନ୍ଦିର ଉନ୍ନତି ନାଁରେ ଚାଲିଛି ଲୁଟ୍। ଘଟଗାଁରୁ ଭୁବନେଶ୍ୱରର ନେତା ଓ ଅଫିସରଙ୍କ ପାଖକୁ ପିସି ଭାବେ ଯାଉଛି ଲୁଟ୍ର ଭାଗ। ଏ ସମ୍ବନ୍ଧରେ ଆଜି ପୂଜକ ସଂଘର ମୁଖପାତ୍ର ପ୍ରଦୀପ ଦେହୁରୀ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଆଉ ଖୁଲାସା କରିଛନ୍ତି ତାରିଣୀ ମନ୍ଦିରରେ ଚାଲିଥିବା ପୁରା ସ୍କାମ।
ଏତେ ଦିନ ପରେ ଯାହା ହଉ ବଡ଼ ଖବର ଆଜି ମାଆଙ୍କ ପାଖରେ ଦୁର୍ନୀତି ହେଉଥିବାଟାକୁ ହଟାଇବା ପାଇଁ ଯେଉଁ ପ୍ରୟାସ ନେଇଛି, ବହୁତ ବହୁତ ଧନ୍ୟବାଦ। ଏଠି ଆଜ୍ଞା କହିବାକୁ ଗଲେ ସରକାରଙ୍କର ଯେଉଁ ଦେବୋତ୍ତର ବିଭାଗ ଅଛି, ଏ ବିଭାଗରେ ବାପା ନାହିଁ କି ମା ନାହିଁ, ଆଇନ ନାହିଁ କି କାନୁନ ନାହିଁ। ଦେବୋତ୍ତର ବିଭାଗରେ ଯେଉଁ ଆମର ଅଛି, ସମ୍ବଲପୁର ଅଫିସ ହେଉ ବା ଭୁବନେଶ୍ୱର ଅଫିସ ହେଉ, ସେଠି ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ କଲମ ମୁନ ହିଁ ଏଠି ଆଇନ କାନୁନ ଇତ୍ୟାଦି ଇତ୍ୟାଦି।
ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଯଦି ଦୁର୍ନୀତି କରିନାହାନ୍ତି, କାଲି ସନ୍ଧ୍ୟାବେଳେ ଯେଉଁ ନ୍ୟୁଜ୍ଟି ଆସିଛି ବଡ଼ ଖବରରେ, ବଡ଼ ଖବର ସେ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟଙ୍କ ପାଖକୁ ଯାଇଥିଲା ଏବଂ ପ୍ରତିକ୍ରିୟା ରଖିବା ପାଇଁ ବାଧ୍ୟ କରିଥିଲା। ସେମାନେ ଯଦି ବି କିଛି କରିନାହାନ୍ତି, ଯଦି ଭୁଲ କରିନାହାନ୍ତି, ତାହେଲେ ତ ସେମାନେ ନିଜର ମତ ସାବ୍ୟସ୍ତ କରିଥାନ୍ତେ କି ଆମେ କିଛି କରିନୁ ବୋଲି। କିନ୍ତୁ ସେମାନେ ପୁରା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ଦୁର୍ନୀତି ପୁରା ହେବାର ପୁରା ପରିଷ୍କାର ପ୍ରାଞ୍ଜଳ ଭାବରେ ଦେଖାହେଉଛି। ପ୍ରଥମେ ତ ମୁଁ କହିବି, ସେମାନେ ଯଦି ନିର୍ଦ୍ଦୋଷ ଅଛନ୍ତି ତ ତାହେଲେ ଲୁଚୁଛନ୍ତି କାହିଁକି?
ତାରିଣୀ ମନ୍ଦିରରେ ପିସି ନାଁରେ ଚାଲିଥିବା ଲୁଟ୍ ବିଷୟରେ ସର୍ବସାଧାରଣରେ ସବୁକିଛି ପ୍ରମାଣିତ ହୋଇସାରିବା ପରେ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ନିଜ ପକ୍ଷ ରଖିବା ପରିବର୍ତ୍ତେ ବଡ଼ ଖବର ଆଗରେ ମୌନ ବ୍ରତ ପାଳନ କରୁଛନ୍ତି। ଅନ୍ୟ ପକ୍ଷରେ ଏହି ପେଭର କାମ କରିଥିବା ଠିକା ସଂସ୍ଥାର ମାଲିକ ବିଶେଷ କିଛି କହିବା ପାଇଁ ଚାହୁଁନଥିଲେ ବି ପିସି କାରବାରକୁ ସ୍ୱୀକାର କରିଛନ୍ତି, ଯାହା ଆମ ଷ୍ଟିଙ୍ଗ କ୍ୟାମେରାରେ କଏଦ ହୋଇଛି।
ସେଟା ବାବଦରେ ଆକ୍ଚୁଆଲି ମୁଁ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଅନନୋନ୍ ଏଟା, କାରଣ ମୁଁ ରହିଲି ଅଲଗା ଜାଗାରେ ପୁରା। ମୋର ମୂଳ ସଂସ୍ଥା ହେଲା ଏଇଟା, ଆଉ କାମ କରିବା ଲୋକ ଅଲଗା। ସେମାନେ ତାଙ୍କର ବାଲି ବାବଦରେ ପେମେଣ୍ଟ କରିଛନ୍ତି ବୋଲି ମୁଁ ବି ଯାହା ଖବର ତାଙ୍କଠୁ ନେଲି। ତେଣୁକରି ସେମାନେ ପେମେଣ୍ଟ ପାଇଁ ବି ମୁଣ୍ଡ ଖରାପ କରୁଛନ୍ତି। ମୁଁ କହିଲି, ଆରେ ଗୋଟେ ଫାର୍ମ ଆକାଉଣ୍ଟ, ଏଟା ଫାର୍ମ ଆକାଉଣ୍ଟରୁ ତମେ ଡାଇରେକ୍ଟ କାହିଁ ପେମେଣ୍ଟ କରୁଥିଲ? ତମେ ତ ବାଲି ହେଡ୍ରେ ତମେ ଉଠେଇ କ୍ୟାସ୍ ବି ପେମେଣ୍ଟ କରିପାରିଥାନ୍ତ। ନାଇଁ, ତାପରେ ବି ଏମାନେ ଯୋଉ ବି କାମ ବି କରୁଛନ୍ତି।
ନା, ଯାହା ଆଲୋଚନା ହଉଛି, ମାନେ ସମାଲୋଚନା କରୁଛନ୍ତି ମାର୍କେଟ ଆମର ହରିଚନ୍ଦନକୁ କି ଯୋଉଠି ହଉଛି, କହୁଛନ୍ତି ଏଇଟା ଡାଇରେକ୍ଟ ପିସି।
ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତି ଖବର ବଡ଼ ଖବରରେ ବାରମ୍ବାର ପ୍ରସାରଣ ହେବା ପରେ ଏବେ 6 ବର୍ଷ ଧରି ଗାଦି ମାଡ଼ି ବସିଥିବା ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଛି। ମା ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତିର ସବୁ ତଥ୍ୟ ପ୍ରମାଣ 4.5 କୋଟି ଓଡ଼ିଆ ଦେଖିସାରିଥିବା ବେଳେ ଦେବୋତ୍ତର ବିଭାଗ କାହିଁକି ନିଦା ବିଷ୍ଣୁ ସାଜିଛି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।